ଲୋକ ଏବଂ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଭାବରେ ଏ ସରକାର ଉପରୁ ଆସ୍ଥା ହରାଇ ସାରିଲେଣି। ଏବଂ ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହେଁ ଯେ 18 ମାସ ଭିତରେ 19ରୁ ଅଧିକା ପରୀକ୍ଷା, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ସବୁ ଆପଣ ଦେଖନ୍ତୁ, ଆର୍ଆଇ ଠାରୁ ଆରମ୍ଭ କରି, ଅମିନ ଠାରୁ ଆରମ୍ଭ କରିକି, ଏଇ ଯେଉଁ ଗତକାଲି ଯେଉଁ ଏଏନ୍ଏମ୍ ପରୀକ୍ଷା ବାତିଲ ହେଇଛି, ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏ ପରୀକ୍ଷା ଗୁଡ଼ିକ ସବୁ ପରୀକ୍ଷା ଆଜି ବାତିଲ ହେଇଛି। କୌଣସି ଗୋଟେ ପରୀକ୍ଷା ଏ ସରକାର ସଠିକ୍ ଢଙ୍ଗରେ କରିପାରିଲେ ନାହିଁ। ଏବଂ ସରକାର କ'ଣ ଆଣିଲେ ଯେ ଆଣ୍ଟି ପେପର ଲିକ୍ ଗୋଟେ ଆଇନ ଆଣିଲେ। ମୁଁ ଆଜି ସରକାରକୁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ, ପ୍ରଶ୍ନ କରିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଶ୍ୱେତପତ୍ର ଜାରି କରିବେ କି? 18 ମାସ ଭିତରେ 18ରୁ ଅଧିକା ପରୀକ୍ଷା ବାତିଲ ହେଇଛି, 18 ମାସ ଭିତରେ 18ରୁ ଅଧିକା ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ସେ ଯେଉଁ ଆଇନ ଆଣିଥିଲେ, ଯେଉଁଥିରେ କଳାବାଜାରୀ ଯେଉଁମାନେ କରୁଥିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କମାନଙ୍କୁ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯିବ ଏବଂ 1 କୋଟି ଟଙ୍କା ଜୋରିମାନା କରାଯିବ। କେତେ ଜଣ କଳା ତାଲିକାଭୁକ୍ତ ସଂସ୍ଥାକୁ ସେମାନେ ବାନ୍ଧିଛନ୍ତି, କେତେ ଜଣଙ୍କୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଜୋରିମାନା ଦେବା ପାଇଁକି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ କେତେ ଜଣଙ୍କୁ ଜେଲ୍ ପଠେଇଛନ୍ତି, ତାର ତାଲିକା ସରକାର ଦେଇପାରିବେ କି ନା ଇଏ କେବଳ ଖାଲି ପ୍ରଚାର ସର୍ବସ୍ୱ? ଆପଣ ଖାଲି ଭଲ ଭଲ କଥା କହିଦେବେ ଏବଂ ପରବର୍ତ୍ତୀ ସମୟରେ ଆପଣ ତାକୁ କୌଣସି କାର୍ଯ୍ୟକାରୀ କରିବେନି। ଏବଂ ସରକାର ଏ ଆଇନ ଆଣିଲା ପରେ ଦଲାଲମାନେ ତାକୁ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ତାକୁ କେୟାର ନ କରିକି ସେମାନେ ବାରମ୍ବାର ଏ ଘଟଣା ଘଟୁଛି। ତାମାନେ ଏଥିରୁ ଜଣାପଡ଼ୁଛି ଯେ ସରକାରକୁ ସିରିୟସଲି ଏ ଦଲାଲମାନେ ମଧ୍ୟ ନେଉନାହାନ୍ତି। ଦଲାଲମାନେ କିଏ? ରକ୍ତ ମାଂସ ଶରୀରର ଗୋଟେ ବ୍ୟକ୍ତି ବିଶେଷ। ସେମାନେ ଖାତିର କରୁନାହାନ୍ତି। ମାନେ ଏଥିରେ ଆଇଦର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କୋଟରୀ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଘଟଣା ସବୁ ଘଟୁଛି। ନଚେତ୍ ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ସେଇ ତାଙ୍କରି ଭାରତୀୟ ଜନତା ପାର୍ଟିର ଲୋକମାନେ, ଭାରତୀୟ ଜନତା ପାର୍ଟିର ଅନ୍ୟ ଏକ ଗୋଷ୍ଠୀ ରହିଛନ୍ତି, ସେମାନେ ତାକୁ ବଦନାମ କରୁଛନ୍ତି। ତ ଏଥିରେ ଯାହା ବି ହେଲେ ଛାତ୍ରଛାତ୍ରୀମାନଙ୍କର, ପରୀକ୍ଷାର୍ଥୀମାନଙ୍କର ଭବିଷ୍ୟତ ଆଜି ଅନ୍ଧାରକୁ ଠେଲି ହେଇଯାଇଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ଯଦି ସରକାର ଭାବୁଥିବେ ଯେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲେ ତାଙ୍କର କିଛି ଅସୁବିଧା ହେବନି, ମୁଁ ଏଠି ଚେତାବନୀ ଦେବାକୁ ଚାହୁଁଛି ଯେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲେ ସରକାରଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାରକୁ ଠେଲି ହେଇଯିବ। ଏବଂ ଆପଣ ଯଦି ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଯେଉଁ ଘଟୁଛି, ବିଶେଷ କରିକି ଛାତ୍ର ଯୁବ ପିଢ଼ିମାନେ ଯେଉଁଭଳି ଭାବରେ ସେଠି ସବୁ ଘଟଣାକ୍ରମ ସବୁ ଘଟିଯାଇଛି, ସିଏ ଦିନକର ଘଟଣା ନୁହଁ। ସିଏ ଏଇପରି ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଯେଉଁ ପୁଞ୍ଜୀଭୂତ ଅସନ୍ତୋଷର ବହ୍ନି ଯେଉଁ ନିଆଁ ଜଳେ, ସେଇ ନିଆଁର ପ୍ରତିଫଳନ ହେଉଛି ଗୋଟେ ବିସ୍ଫୋରକ ରୂପ ନିଏ। ଆଉ ଏ ସରକାରକୁ ମୁଁ ଆଜି ଏଠୁ ଚେତାବନୀ ଦେବାକୁ ଚାହୁଁଛି, ଯଦି ସେ ପରିସ୍ଥିତି ଆଡ଼କୁ ସରକାର ନେବାକୁ ଚାହୁଁଛନ୍ତି ଯୁବପିଢ଼ିକୁ, ତାହେଲେ ସରକାର ପାଣି ରେଡ଼ି କରିକି ରଖନ୍ତୁ। ସରକାରଙ୍କର କେତେ ପାଣି ଅଛି, ଦମକଳ ଅଛି, ସେଠି ସରକାର ରେଡ଼ି କରିକି ରଖନ୍ତୁ। କାରଣ ଇଏ ଯେଉଁ ବିସ୍ଫୋରକ ପରିସ୍ଥିତି ଆଡ଼କୁ ଯାଉଛି, ତାହା ଅତ୍ୟନ୍ତ ଭୟାବହ ହେବାକୁ ଯିବ। ଆମେ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆମର ସୀମା, ଆମ ପରିଧି ଭିତରେ ରହି, ଆମ ନେତା ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି ତାଙ୍କର ବ୍ୟକ୍ତିତ୍ୱ ଯେଉଁଭଳି, ଆମେ ଆମ ପରିଧି ଭିତରେ ରହିକିନା ଆମେ ସରକାରକୁ ସଚେତନ ମଧ୍ୟ କରାଉଛୁ ଏବଂ ବାରମ୍ବାର ସତର୍କ ମଧ୍ୟ କରୁଛୁ। କିନ୍ତୁ ଯେଉଁଦିନ ଛାତ୍ର ଯୁବକ ସେମାନେ ସ୍ୱମୋଟୋ ଏ ସରକାରର ବିରୋଧୀ ହେଇକି ରାଜରାସ୍ତାକୁ ଓହ୍ଲେଇ ଆସିବେ, ସେତେବେଳକୁ ଆମ ନିୟନ୍ତ୍ରଣରେ ମଧ୍ୟ କିଛି ନଥିବ। ଡାଇରେକ୍ଟ ବିରୋଧୀ ଯୁବପିଢ଼ି ହେଇଯିବେ, ଛାତ୍ର ସମାଜ ହେଇଯିବେ। ଏବଂ ଯେଉଁଭଳି ଭାବରେ ଅନ୍ୟ ରାଷ୍ଟ୍ରମାନଙ୍କରେ ଆପଣ ଦେଖୁଛନ୍ତି ଯେଉଁ ଘଟଣା ସବୁ ଘଟୁଛି, ଠିକ୍ ସେଇଭଳି ଘଟଣା ଘଟିବ। ସରକାରକୁ ମୁଁ ଚେତାବନୀ ଦେବାକୁ ଚାହୁଁଛି ଯେ ଆମେ ଭାବିଥିଲୁ ଏସ୍ଆଇ ଯେଉଁ ନିଯୁକ୍ତିରେ ଯେଉଁ କେଳେଙ୍କାରୀ ହେଇଥିଲା, ଯେଉଁ ମହାଦୁର୍ନୀତି ହେଇଥିଲା, ତାପରେ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବା କଥା। କିନ୍ତୁ ତାପରେ ମଧ୍ୟ ଗତକାଲିର ଏଏନ୍ଏମ୍ ଯେଉଁ ପ୍ରଶ୍ନପତ୍ର ବଜାରରେ ବିକ୍ରି ହେଲା ଏବଂ ଯେଉଁପରି ଭାବରେ ତାକୁ ତରବରିଆ ଭାବରେ ତାକୁ ସ୍ଥଗିତ ରଖାଯାଇଛି, ଆମେ ଭାବୁଛୁ ଆ ଉପରେ ସରକାର ଜମା ସିରିୟସ୍ ନୁହନ୍ତି ଏବଂ ସରକାର ଏଭଳି ଘଟଣା ଆଗକୁ ମଧ୍ୟ ଘଟିବ। ସେଥିପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତୀକ୍ଷ୍ଣ ନଜର ରଖିଛି। ଆଗକୁ ଏପରି ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବା ଏବଂ ଆ ଉପରେ ଏମିତି ଆନ୍ଦୋଳନ କରାଯିବ, ସରକାର ମଧ୍ୟ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ଏବଂ ଯଦି ସରକାର ପାରୁନାହାନ୍ତି, ବିରୋଧୀ ଦଳଙ୍କୁ କନଫିଡେନ୍ସକୁ ନିଆଯାଉ ଏବଂ ଗୋଟେ ପରୀକ୍ଷା ବିଭାଗ କରାଯାଉ, ପରୀକ୍ଷା ମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ନିଯୁକ୍ତି କରାଯାଉ, ଯେଉଁମାନେ ପରୀକ୍ଷା କେବଳ ନିୟନ୍ତ୍ରଣ କରିବେ, ପରୀକ୍ଷା କରାଇବେ ଏବଂ ଗୋଟେ ପରୀକ୍ଷା ବିଭାଗ କରାଯାଉ, ଯେଉଁଥିରେ ବିରୋଧୀ ଦଳକୁ ମଧ୍ୟ କନଫିଡେନ୍ସକୁ ନିଆଯାଉ।
ପ୍ରଥମ କଥା ତ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ରୀୟ ନେତା ଆସିକି ଓଡ଼ିଶାରେ କହିଲେ, ଭାରତୀୟ ଜନତା ପାର୍ଟିର ଟ୍ରେନିଂ କ୍ୟାମ୍ପରେ ଓଡ଼ିଶାକୁ କୁଆଡ଼େ ଏମାନେ ୟୁପି ଆଉ ବିହାର ମଡେଲ କରିବାକୁ ଯାଉଛନ୍ତି। ସେଦିନ ବି ଆମେ କହିଥିଲୁ, ଓଡ଼ିଶାକୁ ୟୁପି ବିହାର ମଡେଲ ଆମକୁ ଆବଶ୍ୟକତା ନାହିଁ, କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର ଆଗାମୀ ସମୟରେ ଓଡ଼ିଶାକୁ ବିହାର ଭଳି କରିବାକୁ ଯାଉଛି। ଯେଉଁଭଳି ଭାବରେ ବିହାରକୁ ଭାରତବର୍ଷରେ ପେପର ଲିକ୍ କ୍ୟାପିଟାଲ କରାଯାଇଛି, ବିହାରକୁ ପେପର ଲିକ୍ କ୍ୟାପିଟାଲ ଭାରତବର୍ଷରେ ଡକାଯାଉଛି, ଆଉ କିଛି ସମୟ କିଛି ଦିନ ପରେ ବିହାରକୁ କାଟିକି ଓଡ଼ିଶା ଭାରତବର୍ଷରେ ପେପର ଲିକ୍ କ୍ୟାପିଟାଲ ହେବାକୁ ଯାଉଛି। ଯେଉଁ ଓଡ଼ିଶାକୁ ଦିନ ଥିଲା ନବୀନ ବାବୁଙ୍କ ସରକାର ସମୟରେ ସ୍ପୋର୍ଟସ କ୍ୟାପିଟାଲ, ଟେମ୍ପଲ କ୍ୟାପିଟାଲ, ଡେଭଲପମେଣ୍ଟର ଏଠି ଘର କୁହାଯାଉଥିଲା, ସେ ଓଡ଼ିଶା ଆଗାମୀ ସମୟରେ ପେପର ଲିକ୍ କ୍ୟାପିଟାଲ ହେବାକୁ ଯାଉଛି। ଆପଣ ଯଦି ଆଗାମୀ ଘଟଣାକୁ ଦେଖିବେ, ଏଇ ଓଡ଼ିଶାରେ ଓଟିଇଟି ପରୀକ୍ଷା ସକାଳୁ ହେବାକୁ ଯାଉଛି, ରାତି 2ଟାରେ ପରୀକ୍ଷା କ୍ୟାନସଲ୍ ହେଉଛି। ଯେତେବେଳେ ପରୀକ୍ଷାର୍ଥୀ ଘର ଛାଡ଼ିକି ଆସିକି ପରୀକ୍ଷା ସେଣ୍ଟରରେ ପୂର୍ବଦିନ ଲଜ୍ ମାନଙ୍କରେ ରହିସାରିଛନ୍ତି। ସେମିତି କାଲି ଏଏନ୍ଏମ୍ ପରୀକ୍ଷା ହେବାକୁ ଯାଉଛି। ଏଏନ୍ଏମ୍ ପରୀକ୍ଷାର ଗୋଟେ ସମୟରେ ଏଏନ୍ଏମ୍ ପରୀକ୍ଷା ହେବ, 11ଟା ସମୟରେ ପରୀକ୍ଷା କ୍ୟାନସଲ୍ ହେଉଛି 3 ଘଣ୍ଟା ପୂର୍ବରୁ। ହୁଏତ ଭାରତୀୟ ଜନତା ପାର୍ଟି ନେତା ମନ୍ତ୍ରୀଙ୍କ ଘରେ ବହୁତ ପଇସା ଥାଇପାରେ, କିନ୍ତୁ ଓଡ଼ିଶାରେ ଯେଉଁ ବାପା ମା ମାନେ ପିଲାଙ୍କୁ ଭୁବନେଶ୍ୱରରେ ପାଠ ପଢ଼ାଉଛନ୍ତି, ପ୍ରିପାରେସନ୍ କରାଉଛନ୍ତି, ସୂଚନା ଭବନ ସାମ୍ନା ଦେଖନ୍ତୁ, ଆଇଜି ପାର୍କ ଭିତରେ ଦେଖନ୍ତୁ, ଲାଇବ୍ରେରୀ ସାମ୍ନାରେ ଦେଖନ୍ତୁ, ଗଣ୍ଡେ ଖାଇକି ବର୍ଷ ବର୍ଷ ଧରି ପିଲା ପରିଶ୍ରମ କରୁଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି, ପୁଣି ପଇସା ଖର୍ଚ୍ଚ କରିକି ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିଲା ପରେ ଯେତେବେଳେ ପରୀକ୍ଷା କ୍ୟାନସଲ୍ ହେଉଛି, ତାଙ୍କ ମାନସିକ ସ୍ଥିତି କ'ଣ ହେଉଥିବ ସରକାର ଥରେ ପରଖିକି ଦେଖନ୍ତୁ। ଓଡ଼ିଶାର ଗତି ଆଜ୍ଞା କୁଆଡ଼କୁ ଯାଉଛି? ଏଇଥିପାଇଁ ଏ ଡବଲ ଇଞ୍ଜିନ୍ ସରକାରକୁ ଦିଆଯାଇଥିଲା। ଗୋଟେ ଇଞ୍ଜିନ୍ ଦିଲ୍ଲୀରୁ ଖଣି ନେବ, ଆଉ ଗୋଟେ ଇଞ୍ଜିନ୍ ଓଡ଼ିଶାରୁ ବାଲି ଚୋରି କରି ନେବ। ପିଲାଙ୍କର ଭବିଷ୍ୟତ କୁଆଡ଼କୁ ଯାଉଛି? ଗୋଟେ ହାଉସରେ ଏଇଥରକ ବିଧାନସଭାରେ ଡିକ୍ଲାର ହେଉଛି ଜୁଆ ଖେଳିଲେ ଦଣ୍ଡ କୋହଳ କରାଯିବ। ପୂର୍ବ ବିଧାନସଭାରେ ଡିକ୍ଲାର ହେଉଛି 70ଟି ନୂଆ ମଦ ଦୋକାନ ଖୋଲାଯିବ ଏବଂ ପ୍ରତି ବିଧାନସଭାରେ ଗୋଟେ କମନ ଜିନିଷ ଚାଲିଛି, paper leak, paper leak, paper leak। ଆଜ୍ଞା, ଯେଉଁ ବିକଶିତ ଓଡ଼ିଶାର ଯେଉଁ ଯୁବକମାନେ ସୈନ୍ୟ ସାଜିବେ, ସେଇ ଯୁବକମାନଙ୍କୁ ଯଦି ମଦ ଜୁଆ ଭିତରୁ ଠେଲି ଦେଇ ପେପର ଲିକ୍ କରିକି ଯଦି ଏକ୍ଜାମ କରିବେନି ବର୍ଷ ବର୍ଷ ଧରି, ତାହେଲେ ବିକଶିତ ସୁନେଲି ଓଡ଼ିଶା କିଏ ତିଆରି କରିବ? ମୋହନ ବାବୁ ନିଜେ ତିଆରି କରିବେ ନା ତାଙ୍କର ଯେଉଁ ରବର ଷ୍ଟାମ୍ପ ମନ୍ତ୍ରୀମାନେ ତିଆରି କରିବେ, ଯେଉଁମାନେ କେବଳ ବାଇଟ୍ ଆଉ ଟିଭି ମିଡ଼ିଆରେ ଅଛନ୍ତି? ମୁଁ କହି ରଖିବାକୁ ଚାହୁଁଛି, ଏ ଓଡ଼ିଶାରେ ସରକାର ଏଇଭଳି ଭାବରେ ଚାଲିଛି। ଦେଖିଛନ୍ତି, ଯେଉଁମାନେ କେବେ ଡାକ୍ତରୀ ପାଠ ପଢ଼ିନଥିବେ, ସେମାନେ କହିବେ ମୁଁ ଅପରେସନ୍ କରିବି। ଏଠି ଭାରତୀୟ ଜନତା ପାର୍ଟିରେ ଯେଉଁ ମନ୍ତ୍ରୀମାନେ ଯେଉଁଥିପାଇଁ ଏକ୍ସପର୍ଟ ନୁହନ୍ତି, ହୁଏତ ପାଠ ପଢ଼ିଛନ୍ତି ନା ନାହିଁ ଜଣା ନାହିଁ, ସେମାନେ ସେଇ ବିଭାଗ ସମ୍ଭାଳିବେ। ପୁଣି ଆଉ କିଛି ଜଣ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ତାଳି ମାରି ମାରି କହିବେ, ହଁ, ସେ ଡାକ୍ତରୀ ପାଠ ନ ପଢ଼ୁ, ଅପରେସନ୍ କରୁ, ତାକୁ ସୁଯୋଗ ଦିଆଯାଉ। ଏ ସରକାର ଏଇଭଳି ଭାବରେ ଚାଲିଛି। ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧକାରରେ। ଆଜ୍ଞା, ଯେଉଁ 1 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ ଦଣ୍ଡ କେତେ ଜଣଙ୍କୁ କରିଛ? ଢୋଲ ଭିତର ମୂଷାକୁ କେତେ ଜଣଙ୍କୁ ଧରେଇଛ? ନା ଢୋଲ ଭିତର ମୂଷାର ପଇସା ତମ ପକେଟକୁ ଯାଉଛି, ପକେଟ ଗରମ କରୁଛି ବୋଲି ସବୁ ଜାଗାରେ ସବୁ ସ୍ଥାନରେ ନେତାମାନେ ଚୁପ୍ ଅଛନ୍ତି। ଆଜ୍ଞା, ଯେତେବେଳେ ଓଟିଇଟି ପରୀକ୍ଷା ଲିକ୍ ହେଲା, ସେତେବେଳେ ସକାଳ ରାତି 2ଟାରେ ପରୀକ୍ଷା ଲିକ୍ ହେଇଯାଉଛି, ରାତି ଭୋର 11ଟାରେ, ଦିନ 11ଟାରେ ପେପର ଲିକ୍ ହେଇଯାଉଛି। ଏଥିପାଇଁ କିଏ ଦାୟିତ୍ୱ ନେବ? ଏ ସରକାର ଉତ୍ତରଦାୟିତ୍ୱ ନେବ ନାହିଁ? ପ୍ରଶ୍ନ ପଚାରିଲେ ଅଲଜ୍ୟା ମୁହଁରେ ବଥ ଭଳିଆ ବିଜେପି ପ୍ରବକ୍ତାମାନେ କହୁଛନ୍ତି, ନାଇଁ ମ, 19ଟା ହେଇନି, 7ଟା ପେପର ଲିକ୍ ହେଇଛି।
24 ବର୍ଷରେ ପେପର ଲିକ୍ ହେଇଥିଲା। ଏଇ 24 ବର୍ଷରେ ଯଦି ପେପର ଲିକ୍ ହେଇଥାନ୍ତା, ତମ ସରକାର ଯେଉଁ ଚାଲିଛି, ଯେତିକି ଅଫିସର, ଯେତିକି class 4, class 2, class 3 officer ଯେତିକି ଜଣ ବସିଛନ୍ତି, ସବୁ ବା ନବୀନ ବାବୁଙ୍କ ସରକାର ସମୟରେ ଆପଏଣ୍ଟମେଣ୍ଟ ପାଇଛନ୍ତି। କେମିତି ହେଲା ପରୀକ୍ଷା ହେଲା? ଆଜି ପର୍ଯ୍ୟନ୍ତ ବା ତମ ରଙ୍ଗମରା ନାମ ପରିବର୍ତ୍ତନ ସରକାର ଯେତିକି ଆପଏଣ୍ଟମେଣ୍ଟ ଲେଟର ବାଣ୍ଟିଛି, ସେ ବା ନବୀନ ବାବୁଙ୍କ ସରକାର ସମୟରେ ପରୀକ୍ଷା ହେଇଛି। ମୋହନ ବାବୁ ଗୋଟେ ପରୀକ୍ଷା ଆଜି ପର୍ଯ୍ୟନ୍ତ କଲେଣି? ଗୋଟେ ପରୀକ୍ଷା ସୁରୁଖୁରୁରେ କରିକି ଆପଏଣ୍ଟମେଣ୍ଟ ଲେଟର ଦେଲେଣି? ନାଇଁ, କିଛି ନାହିଁ ଆଜ୍ଞା। ଏମାନେ ନା ଛାତ୍ର ସଂସଦ ନିର୍ବାଚନ କରିପାରିବେ, ନା ଏମାନେ ପରୀକ୍ଷା କରିପାରିବେ, ନା ପିଲାଙ୍କର ନିଯୁକ୍ତି କରିପାରିବେ। ଆଜି ଦେଖନ୍ତୁ, ଲୋୟର ପିଏମଜିରେ ହଜାର ହଜାର ଶିକ୍ଷକ ସଂଘ ସେଠି ବସିଛନ୍ତି। ଯଦି ଓଡ଼ିଶାର ଏଇ ଅବସ୍ଥା ହେବ, ତାହେଲେ ଆଗାମୀ ସମୟରେ ଯୁବପିଢ଼ିର ଅବସ୍ଥା କ'ଣ ହେବ, ସେଇଟା ଆପଣମାନେ ବିଚାର କରନ୍ତୁ। ଶେଷରେ ମୁଁ ଏତିକି କହିବି, ଯଦି ଏଇଥିରୁ ସରକାର ନିବୃତ୍ତ ନ ରୁହନ୍ତି, ଯଦି ସରକାର ନିଜ ପକେଟ ଗରମ କରିବା ପାଇଁ ଚାକିରି ବିକ୍ରି ମେଳା ଖୋଲନ୍ତି, ଯଦି ଯେମିତି ଆମେ ଆଗରୁ କହିଥିଲୁ, ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଥିଲେ, ଦରକାର ପଡ଼ିଲେ ଗୋଟେ ବେକରେ ରେଡ୍ ଚାର୍ଟ ମନ୍ତ୍ରୀମାନେ ଲଗେଇକି ବୁଲନ୍ତୁ, ଏଇ ଚାକିରି ପାଇଁ ଏତେ ଟଙ୍କା, ଏଇ ପ୍ରଶ୍ନପତ୍ର ପାଇଁ ଏତେ ଟଙ୍କା। ଏତେ ଅଲଜ୍ୟା ସରକାର, ଅକର୍ମଣ୍ୟ ସରକାର ଦଶମ ଶ୍ରେଣୀର ପରୀକ୍ଷା କରୁଛନ୍ତି, 100 ମାର୍କ ପରୀକ୍ଷାରେ 94 ମାର୍କର ପ୍ରଶ୍ନ ଆସୁଛି। ଏମାନେ କୁଆଡ଼େ ପିଲାଙ୍କର ଭବିଷ୍ୟତ ତିଆରି କରିବେ? କୋଉ ପିଢ଼ିରେ ତମେ ପିଲାଙ୍କର ଭବିଷ୍ୟତ ତିଆରି କରିବ? ଏଥିପାଇଁ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ଏସ୍ଆଇ ପରୀକ୍ଷାରେ ସରକାରଙ୍କୁ ରାଜରାସ୍ତାରେ ଆଣ୍ଠେଇ ଦେଇଥିଲୁ, ଓପିଆରବି ପେପର ଲିକ୍ରେ ଆଣ୍ଠେଇ ଦେଇଥିଲୁ। ସରକାର ବାଧ୍ୟ ହେଲେ ସିବିଆଇ ତଦନ୍ତ ଦେବାକୁ। ଯଦି ଏଇଭଳି ଅବସ୍ଥା ଚାଲେ, ଆଗାମୀ ସମୟରେ ଆମ ଦଳର ନେତା ଶାନ୍ତି ଏବଂ ଶୃଙ୍ଖଳା ଏବଂ ଅହିଂସାରେ ବିଶ୍ୱାସ କରନ୍ତି ବୋଲି ଆମେ ବର୍ତ୍ତମାନ ସୁଦ୍ଧା ସରକାରକୁ ସୁଯୋଗ ଦଉଛୁ। 17 ମାସରେ କେବଳ ବାଲି ଚୋରି, ନିଶା ଏବଂ ଜୁଆଡ଼ି ଓଡ଼ିଶା ପରିବର୍ତ୍ତନ ହେବାକୁ ଗଲାଣି। ତେଣୁ ଆଗାମୀ ସମୟରେ ଯଦି ଏଥିପାଇଁ ଉଚିତ ପଦକ୍ଷେପ ନ ନିଆଯାଏ, ଯଦି ପାରୁନାହାନ୍ତି ସରକାର, ଗାଦି ଛାଡ଼ିଦିଅ। ଯଦି ପାରୁନ, ଗାଦି ଛାଡ଼ିଦିଅ। ଯୋଉ ବିରୋଧୀରେ ଯୋଉମାନେ ବସିଛନ୍ତି, ସେଇମାନେ 24 ବର୍ଷ ଓଡ଼ିଶାକୁ ଏଇଠି ପହଞ୍ଚେଇଛନ୍ତି, ସେଇମାନେ ଆଗକୁ ଓଡ଼ିଶାକୁ ଚଲେଇବେ। ମୁହଁ ଖୋଲିକି ଆସି ମୋହନ ବାବୁ କହିଦିଅନ୍ତୁ, ନହେଲେ ବିଜୁ ଯୁବ ଏବଂ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ରାଜରାସ୍ତାରେ ପୁଣି ଓହ୍ଲେଇବେ, ପୁଣି ପ୍ରଶ୍ନ କରିବେ।